ସେ ତ ତାର ବସିଛି, ତୁ କାହିଁ ସେମିତି ହଉଛୁ?
କହୁଛି ମାରିଦବ।
ଓ ତୋ ହାତରେ ଉଞ୍ଚେଇଲା କାହିଁକି?
ମାରିଆ ଖାଲି ଟିପ ଲଗେଇବୁ, ଏମିତି ମାରି ଦଉଥିଲୁ ତୁ।
ଏବେ ମାଇଲା?
ସାଙ୍ଗେ ସାଙ୍ଗେ ମାଇଲା।
ର, ତାର ମାରିବାର ଇଚ୍ଛା ନାହିଁ, ତୁ କାହିଁ ବ୍ୟସ୍ତ କରଉଛୁ?
ମାରି।
ଏ କିଏ ମାଇଲା?
ବାୟକ।
କଣ କହିଲୁ?
ବାୟକ।
କୋଉଠିକି ମାଇଲା?
କୋଉଠିକି ମାଇଲା ତମେ ଦେଖୁଛ କହୁନା।
ପିଠିକି ମାଇଲା।
ପିଠିକି ମାଇଲା।
ତାହେଲେ ଏମିତି କାହିଁ ହେଲୁ?
ପିଠିକି ତ ମାଇଲା। ଯଦି ମୋ ଆଗକୁ ମାରିଥାନ୍ତା ନିଆଁ କରିଦେଇଥାନ୍ତି। ପିଠିକି ମାଇଲା, ମୋର ସାରେ କଣ ଗଲା? ଦେ ପାନ ଗୋଟେ ଦେ।
କଣ ବାୟକ ମତେ ମାଇଲା, ମୋର କଣ ଗଲା?
ପିଠିକି ମାଇଲେ ମୁଁ କାହାକୁ କହିବିନି।
ହେଲା ପାଟି କର। ସମ୍ମାନିତ ସାଧୁ ସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନୀୟ ମା ମା, ସେଦିନ ବିତାନ ଖଚିତ ମଞ୍ଜୁଳ ରତ୍ନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି ଏକ ମୂର୍ତ୍ତି।
ମୂର୍ତ୍ତି।
ତାଙ୍କ ପାଦ ତଳେ ଜଣେ ଯୁବକ ନମ୍ର ନିବେଦନ କରୁଛି, ମୁଣ୍ଡ ପିଟି ପିଟି ନିଜର ଆତ୍ମକଥାକୁ ପ୍ରକାଶ କରୁଛି। କଣ ମାଗୁଛି ସେ ମୂର୍ତ୍ତି ପାଦ ତଳେ ମୁଣ୍ଡ ପିଟି ପିଟି?
ମାଗୁଛି କଣ?
ସେ ଯୁବକ କିଏ? ସେ ମୂର୍ତ୍ତି କାହାର ନୁହଁ, ସେ ହେଉଛନ୍ତି ବିଶ୍ୱସୂର୍ଯ୍ୟ ଅବ୍ଜଜନୀ ବେଦପତି ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର।
ବେଦପତି ବ୍ରହ୍ମାଙ୍କର ପ୍ରତିମୂର୍ତ୍ତି ନିକଟରେ ଆଜି ଆତ୍ମନିବେଦନ କରୁଛନ୍ତି ସେ ଯୁବକ। କେବଳ କଣ କରୁଛି? ଗୋଟିଏ ପଦ କବି ହେଲେ ଗଙ୍ଗାଧର ମେହେର। ଯେତେ ପଦ ଗାଇବି ସବୁ କବିଙ୍କର।
କବି।
କଣ ବୁଝୁଛୁ?
ଆଜ୍ଞା।
ଇଏ ସେଟିଂ କେମିତି ହେଇଛି ଦେଖ।
ବାବା।
କଲା ରାଜ ଦମ୍ପତି ବସି ପ୍ରୀତି ନାବରେ, ବସି ଆଉ ଏ ବିହାର କରୁଥିଲେ ସୁଖ ସାଗରେ, କେ ଜାଣିଥିଲା ତାଙ୍କ ଲଲାଟ ବି, ଆଉ ଏ ଅସୀମ ଦୁଃଖ ଲିପି ଲେଖିଛି। ସେ ଜଣେ ରାଜା, ସେ ରାଜା ପରିଚୟ ମୁଁ ବିଳମ୍ବରେ ଦେବି। ବ୍ରହ୍ମାଙ୍କ ମୂର୍ତ୍ତି ପାଦ ତଳେ ମୁଣ୍ଡ ପିଟି କାନ୍ଦୁଛି, କହିଲେ ଠାକୁରେ, ଆପଣ କ'ଣ ମୋ ଗୁହାରି ଶୁଣିବେନି? ଇଏ ରାଜସୁଖ କ'ଣ ଏମିତି ସରିଯିବ ଦିନ?
ବେଶ।
ଆପଣମାନଙ୍କର କେମିତି ବ୍ରହ୍ମାଙ୍କୁ ଡାକୁଛନ୍ତି? ଏ ହେଉଛି ପାଲା।
ପାଲା।
ଅମର କୋଷରୁ ଗୋଟେ ଶ୍ଲୋକ ଗାଇବି।
ତାପରେ
କବି ଅମରୁ।
ଅମରୁ।
ଯେମିତି ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି, ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଅମରୁ ଲେଖିଛନ୍ତି ଗୀତ ଲୋକେଶ।
ଲୋକେଶ।
ଇଏ ମଲାଟ ତୁମେ ଦେଖିନା ବହିର। ଗୋଟିଏ ପଦ ମୁଁ ଆପଣମାନଙ୍କୁ ଶୁଣାଉଛି। ବେଦପତି ବ୍ରହ୍ମାଙ୍କୁ ନିବେଦନ କରୁଛି ସେ ଯୁବକ। ଆଗ ଅମର କୋଷ ସାରିଦେବା।
ସାର।
କହିଲା ବ୍ରହ୍ମାତ୍ମ ଭୂସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟମ୍ଭୁ ଚତୁରାନନ ଧାତା ଅବ୍ଜଯୋନି ଦ୍ରୁହିଣ ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତିର ବେଧା ବିଧାତା ବିଶ୍ୱ ସୃଗ ବିଧି। ବେଦପତି ବ୍ରହ୍ମାଙ୍କ ପାଦ ତଳେ ଆତ୍ମନିବେଦନ କରୁଛି କୃତାଞ୍ଜଳି ପୁଟରେ ଯୁବକ। ଗୀତ ଲୋକେଶ୍ୱର ଦୁଇଟି ପଦ ମୁଁ ଆପଣମାନଙ୍କୁ ଶୁଣାଉଛି।
ଶୁଣା।
ଏପରି ପଣ୍ଡିତ ସଭାରେ ଆଳଙ୍କାରିକ ରୀତିନୀତିକି ନେଇକି ଯଦି ନ କରିବା ଆଉ କରିବା କହୁଛି। ପୁଅ କହିଲା ଏ ପ୍ରଳୟ ପ୍ଳବନ, କହିଲେ ହେ ଠାକୁରେ, ତୁମେ ମୋ ବଂଶର ଇଷ୍ଟ, ଦୁଃଖ ପଡ଼ିଲେ ତୁମ ପାଖରେ ଗୁହାରି କରିବିନି, ଗୁହାରି କରିବି କାହାକୁ?
ସାରେ। କାହାକୁ?
ଆପଣମାନେ ଯେମିତି ଗାଁ ଲୋକ ସମସ୍ତେ କାହାର କ'ଣ ଅନ୍ତର୍ଜଗତରେ ମାନସିକ ଅଛି, ପୂଜା ବେଳେ ଆତ୍ମନିବେଦନ କରୁଛନ୍ତି। ଆଜି ନିଜର ବ୍ୟଥାକୁ, ଅନ୍ତର୍ବ୍ୟଥାକୁ ଭଗବାନଙ୍କ ନିକଟରେ ନିବେଦନ କରୁଛନ୍ତି। ଗୋଟିଏ ପଦ ରାଜା କେମିତି ଡାକୁଛନ୍ତି, ଗୀତ ଲୋକେଶ।
ଆଣ।
ହରି ହେ ପ୍ରଳୟ ପ୍ଲବନ କ୍ଷିତି ସ୍ଥାପକ, ହରି ପ୍ରଳୟ ପ୍ଲବନ
କ୍ଷିତି ସ୍ଥାପକ,
ଜ୍ଞାନ ମାପକ
ହେ
ଜ୍ଞାନ
ମାପକ ହେ,
ଚରାଚର ଜୀବିତ ରଚକ,
ହରି ଜୟ ଜୟ ବେଦପତେ, ହରେ ପ୍ରଭୁ, ହରେ ପ୍ରଭୁ, ହରି ଜୟ ଜୟ ବେଦପତେ।
ହରି ଭାରତୀ କୃତି ମେଧାଦାୟକ,
ହରି ଭାରତୀ କୃତି ମେଧାଦାୟକ,
ହରି ହେ ଭାରତୀ କୃତି ମେଧାଦାୟକ,
ହରେ ଭାରତୀ କୃତି ମେଧାଦାୟକ,
ଶ୍ରୁତି ଗାୟକ
ହେ, ଶ୍ରୁତି ଗାୟକ ହେ,
ଚରାଚର ଜାତ ବିଶ୍ୱଦେହୀ,
ହରି ଜୟ ଜୟ ବେଦପତେ, ହରେ ପ୍ରଭୁ, ହରେ ପ୍ରଭୁ, ହରି ଜୟ ଜୟ ବେଦପତେ, ହରେ ପ୍ରଭୁ, ହରେ ପ୍ରଭୁ, ଜୟ ଜୟ ବେଦ।
ଯା, ଯା।
ହରେ ପ୍ରଭୁ ହରେ।
ଆତ୍ମନିବେଦନ କରିଛି, ସର୍ବାଷ୍ଟାଙ୍ଗ ପଡ଼ିଯାଇଛି।
ବାহ।
ପଡ଼ିଯାଇଛି ପ୍ରଭୁଙ୍କ ପାଦ ତଳେ।
ହଁ।
ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଯେତେବେଳେ ପଡ଼ିଯାଇଛନ୍ତି,
ବାବା,
ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ଧୀରେ ଧୀରେ ବାପା ଆମର ତାନ ଉଠିଲା ବେଳକୁ ସେଟା ପିଲାଙ୍କର ଉଠୁଛି ତାନ ବାପା।
ଆଜ୍ଞା।
ସେଇ ସମୟରେ ଆବିର୍ଭାବ ହେଲା ବିଶ୍ୱ ଯୋଜନୀ ବ୍ରହ୍ମା। ଡାକିଲେ, କହିଲେ, ବାବୁରେ।
ପ୍ରଭୁ।
ମୁଁ ଆଜି ତୋ ଡାକରେ ଖୁସି ପ୍ରୀତ। ମୁଁ ତୋ ବଂଶର ଇଷ୍ଟ, ତୁ ଯାହା ମାଗିବୁ ମୁଁ ତା ଦେବି।
ପ୍ରଭୁ।
ତୋର କ'ଣ ଦରକାର କହ, ମୁଁ ତୁ ଖୁସି ହେଇଯାଇଛି ତୋ ଉପରେ। ତୁ ଯୋଉ ପୂଜା ଅର୍ଚ୍ଚନା କରିଛୁ ମୁଁ ଖୁସି।
ମୁଁ ଯାହା ମାଗିବି ଆପଣ ଦେବେ ତ?
ହଁ।
ମତେ ଗୋଟେ ଇନ୍ଦିରା ଆବାସ ଘର ଦିଅନ୍ତୁ ପ୍ରଭୁ।
ଚୁପ୍, ବସ ଧୀରେ। ମୂର୍ଖ ଅପଗନ କରୁଥିଲୁ। ରାଜା ମାଗୁଛି ଇନ୍ଦିରାବାସ ଘର।
ନା, ଭୁଲ ହେଲା, ମାଗିବି ଏଥର। ଆଉ ଥରେ ପଚାର।
ରାଜା ମାଗୁଛନ୍ତି ବିରାମ ଚକ୍ଷୀ ଗୋଟିଏ ପଦ ଗାଉଛି।
ଗା।
ତୁମେ ଖାଲି ଲକ୍ଷ୍ୟ କରିବ, ମୋ ସାଙ୍ଗେ ଲୟ ଧର।
ଆଜ୍ଞା।
କଣ ବୁଝୁଛ? ମୁଁ ଫଟା ଗଣ୍ଠିଆ ଗାୟକ ନୁହଁ ଯେ ଅଧା ପାଳିଆ ମାରି ବସିଲେ ହବ।
ନା, ଆମ ସାରେ ମୁଁ ସବୁ ଚଲେଇବି।
କହିଲା, ହେ ଧାତା ଚତୁର୍ମୁଖ ଆବାଲ୍ୟୁ ପଦ ସେବକ, କେଉଁ ଅପରାଧେ ପ୍ରଭୁ ଦେଲ ଏ ଦୁଃଖ?
କେଉଁ ଅପରାଧେ ପ୍ରଭୁ ଦେଲ ଏ ଦୁଃଖ?
ପୂର୍ବ ଜନ୍ମ କୃତ ଜନ୍ମରେ କି ପାପ କରିଛି, କଣ ମୋର ତ୍ରୁଟି ରହିଯାଇଛି, ମୋ ସୂର୍ଯ୍ୟବଂଶ କଣ ଏଇଠୁ ବୁଡ଼ିଯିବ?
ହଁ, କହ।
ଯୋଉ ସୂର୍ଯ୍ୟବଂଶ ଭାରତ ବର୍ଷରେ ପ୍ରଥମେ ରାଜନୀତି ଆରମ୍ଭ କଲା, ଯୋଉ ସୂର୍ଯ୍ୟବଂଶ ଆର୍ଯ୍ୟ ଧର୍ମକୁ ରକ୍ଷା କଲା,
ହଁ, କଲା,
ସେ ସୂର୍ଯ୍ୟବଂଶଟା କଣ ଏଠୁ ବୁଡ଼ିଯିବ ଠାକୁର?
ବାସ୍।
ଏଠି ଯେତିକି ଜ୍ଞାନୀମାନେ ବସିଛନ୍ତି, ଯେତେବେଳେ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ଆପତ୍ତି କରନ୍ତି, ମୁଁ କି ପାପ କରିଛି, କଣ ପାଇଁ ମୁଁ ନିସନ୍ତାନ?
କୁହନ୍ତୁ ପ୍ରଭୁ।
ଭଗବାନ ବ୍ରହ୍ମା ଡାକିଲେ, କହିଲେ ରାଜା ତୁମେ କାନ୍ଦ ନା।
ପ୍ରଭୁ, କେମିତି ନ କାନ୍ଦିବି ପ୍ରଭୁ?
ତୁମ ସୂର୍ଯ୍ୟବଂଶ କେବେ ବୁଡ଼ିବନି।
କେମିତି ବୁଡ଼ିବନି? ମୋର ନାହିଁ କି ମୋ ରାଣୀର ନାହିଁ କାହା।
କହିଲା ଏ ପ୍ରଭାକର ବଂଶ, ଇଏ ପ୍ରଭା ନଲିଭିବ, ଚିର ମଳିନ ଥିବ, ଚିର
ନଥିବ।
ପ୍ରଭାକର ବଂଶ ପ୍ରଭା ନଲିଭିବ,
ଚିର
ସେବ କୁଳ ଗୁରୁ ହେବ ପୁତ୍ର ଲାଭ, କେବଳ ସନ୍ତାପ ଯିବ, ପ୍ରଭାକର କୁଳ ପ୍ରଭା ନ ଲିଭିବ ଚିରମଳି। ବ୍ରହ୍ମା ଡାକିଲେ, କହିଲେ ରାଜା ତୁମେ ଚିନ୍ତା କର ନା।
ପ୍ରଭୁ, ପ୍ରଭୁ,
ତୁମେ ପୁଅଟିଏ ନାହିଁ ବୋଲି ଆଜି ଭାଙ୍ଗି ପଡ଼ିଛ, ସେଥିପ୍ରତି ତୁମେ ଚିନ୍ତା କର ନା।
କେମିତି ଭାଙ୍ଗି ନ ପଡ଼ିବି? ତାହେଲେ କେମିତି କଣ ହବ?
ତୁମ ପ୍ରଭାକର କୂଳ ସୂର୍ଯ୍ୟ ବଂଶର ପ୍ରଭା କେବେ ନଷ୍ଟ ହବନି।
ପ୍ରଭୁ,
ମୁଁ ତୁମକୁ ଗୋଟିଏ ଉପାୟ ବତେଇ ଦେଉଛି ରାଜା।
କହ।
ତୁମେ ଯାଇକି ତୁମ ବଂଶର, ତୁମ ସୃଷ୍ଟିର, ତୁମ ଅଯୋଧ୍ୟାର ଯିଏ କୂଳଗୁରୁ, କୂଳଗୁରୁ ବଶିଷ୍ଠଙ୍କ ପରାମର୍ଶ ନିଅ।
ହଁ, ଅଯୋଧ୍ୟାର
ତାଙ୍କ ପରାମର୍ଶ ନ ନେଲେ ତୁମର ସୂର୍ଯ୍ୟବଂଶ ଉଜ୍ଜଳ ହବ। ଚିନ୍ତା କର ନା, ତୁମେ ତୁମର କୂଳଗୁରୁ ବଶିଷ୍ଠଙ୍କ ପରାମର୍ଶ ନିଅ, ନିଶ୍ଚିତ ତୁମ ବଂଶ ଉଜ୍ଜଳ ହବ, ତୁମ ବଂଶ ରକ୍ଷା ହବ।
ପ୍ରଭୁ,
ଯେତିକି ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ବସିଛନ୍ତି, ତାହେଲେ ସେଦିନ ବ୍ରହ୍ମାଙ୍କ ଠାରୁ ଗୁରୁଙ୍କ ପରାମର୍ଶ ଯିଏ ପାଇଲେ, ସେ ରାଜା କିଏ?
ସେଦିନ ପାଇଲେ, କିଏ?
କଣ ତାଙ୍କର ପରିଚୟ?
ପରିଚୟ
ପରିଚୟ ଦେଲେ ଆପଣମାନଙ୍କର ରଘୁବଂଶ ମହାକାବ୍ୟ କାବ୍ୟ କବି ହେଲେ କାଳିଦାସ।
କବି କାଳିଦାସ।
ପ୍ରଥମ ଦିନ ମୋ ଦ୍ୱିତୀୟ ଦିନ କହିଥିଲ ଯେ ଯଦୁମଣି ଲେଖା କୁଆଡ଼େ ବାଗ ନୁହଁ, କାଳିଦାସଙ୍କର ଗାଇଲେ ବାଗ। ଆଜି ତ କାଳିଦାସଙ୍କର ଗାଉଛି, ଯୋଉଠି ରହିବ ଗାଇବ।
ବାସ୍।
କହିଲା ତଦନ୍ୟେୟ ସୁଧୀମତି ଇଏ ପ୍ରସୂତ ସୁଧୀମତର ଦିଲୀପ ଇତି ରାଜେନ୍ଦୁ ଇଏ ବିନ୍ଦୁ କ୍ଷୀର ନିଧାବିବ। ଇଏ କାବ୍ୟ ଟିକେ ସାଧାରଣ ଲୋକଙ୍କ ପାଖରେ ବୁଝିବା ଟିକେ କଷ୍ଟ,
ହଁ,
ୟା ଦେହରେ ଟିକେ ମନୋରଞ୍ଜନ ବେଶୀ ନାହିଁ, କିନ୍ତୁ ଏହା ସାହିତ୍ୟକୁ ବଞ୍ଚେଇବାର ଏକ ସ୍ୱତନ୍ତ୍ର ସୋପାନ।
ନା, ବାহ, ସାରେ
ହଜୁରେ ଏଇଠି କହିଲେ ବେଦବତୀ ବ୍ରହ୍ମା କହିଲେ, ରାଜା ତୁମେ କ୍ଷୀର ସାଗରରେ ଚନ୍ଦ୍ରମା ପରି, ତୁମେ ହଉଛ ଏ ଅଯୋଧ୍ୟା କ୍ଷୀର ସମୁଦ୍ରର ଚନ୍ଦ୍ରମା ପରି ଜାଜଲ୍ୟମାନ ପ୍ରତିଭା।
ରାଜା ପ୍ରଭୁ, ହଁ, ହଁ,
ତୁମେ ବିଶୁଦ୍ଧମତୀ, ତୁମ ଭିତରେ କିଛି ହେଲେ ଅହଙ୍କାର ନାହିଁ।
ନା,
ତୁମେ କୀର୍ତ୍ତିଶୀଳ ରାଜା, ତୁମ ପରି ରାଜା ବିଶ୍ୱରେ ମିଳିବା ବିରଳ। ତୁମେ ଦୁଃଖ କର ନା, କୂଳଗୁରୁ ବଶିଷ୍ଠଙ୍କ ପାଖକୁ ଯାଅ।
ପ୍ରଭୁ,
ତାହେଲେ ଏ ରାଜାଙ୍କର କୀର୍ତ୍ତି କେମିତି ଗୋଟିଏ ପଦ ଗାଇବା, ବେଶୀ ଗାଉନେଇ।
ହଁ, ଗା ନା,
ରାଜାଙ୍କର କୀର୍ତ୍ତି କେମିତି ନା, ସାର୍ ମାନେ ଯେତିକି ବସିଛନ୍ତି ଶୁଣନ୍ତୁ।
କେମିତି କହିଲ? ହଁ,
ରାଜାଙ୍କର ଅନ୍ୟ ନାମ ହଉଛି କଣ ନା ଅବନୀପତି।
ଅବନୀପତି,
ଇଏ ପୃଥିବୀର ରାଜା ହଉଛନ୍ତି ପତି।
ପତି, ମୋ ସ୍ତ୍ରୀର ପତି।
ତୁ କାହା ପତି? ତୋ ସ୍ତ୍ରୀ କି ତୁ କଣ ଦିଅଉ?
ଲୁଗାପଟା ଆଣିକି ଦିଏ।
ଯଦି ରାଜା ଅବନୀପତି, ଇଏ ଅବନୀ ମା ପାଇଁ କ'ଣ ଲୁଗାପଟା ଦେଇଛନ୍ତି?
ପତି,
କେମିତି ଲେଖିଛନ୍ତି କବି?
ସାରେ ରହ।
ଯଦି ଆପଣ ରାଜାଙ୍କୁ କହିବେ ଅବନୀପତି।
ରହ।
କଥିତ ଅଛି, ବସନ୍ତ ଆସିଲେ ପ୍ରକୃତି ହସେ, ସନ୍ଥ ଆସିଲେ ସଂସ୍କୃତି ହସେ। ଆଜି ଯଦୁପୁର ଗ୍ରାମ୍ୟ କମିଟିର ଅଦମ୍ୟ ଚେଷ୍ଟା ଏବଂ ଅକ୍ଳାନ୍ତ ପରିଶ୍ରମ ତତ୍ସହିତ ଆପଣମାନଙ୍କ ପରି ବରେଣ୍ୟ ପାଲା ଗାୟକମାନଙ୍କର ଉପସ୍ଥିତି କାରଣରୁ ଯଦୁପୁର ପରି ଏକ ଅଖ୍ୟାତ ପଲ୍ଲୀର ଏହି ବିଖ୍ୟାତ ମଞ୍ଚରେ ଆଜି ପ୍ରକୃତି ଏବଂ ସଂସ୍କୃତିର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିଛି। ଯାହାଙ୍କ ଲୋମ ମୂଳରୁ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି, ସେଇ ବିଶ୍ୱ ନିୟନ୍ତା କୃପା କଳ୍ପତରୁ କରୁଣା ବାରିଧି ଶାନ୍ତ ସୁଢିଳ ଏବଂ କାନ୍ତ କୋମଳ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ଦରବାରରେ ଆଜି ଯଦୁପୁର ପାଳନ କରୁଛି ତାର ଶତବାର୍ଷିକ ପାଲା ପରିଷଦ। ତେଣୁ ଆଜି ଏହି ଶତବାର୍ଷିକ ପାଲା ମହୋତ୍ସବର ପଞ୍ଚମ ରଜନୀର ପ୍ରଥମ ପର୍ଯ୍ୟାୟରେ ଗାୟକ ମହୋଦୟଙ୍କର ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନାମୂଳକ ପାଲାରେ ମୁଗ୍ଧ ହୋଇ ଏ ଯଦୁପୁର ଗ୍ରାମର ଦୁଇ ଭାଇ ସୁଜିତ ଏବଂ ସଞ୍ଜିତ ସେ ଗାୟକ ମହାଦୟଙ୍କୁ ଗୋଟିଏ ପୁଷ୍ପମାଲ୍ୟ ସହିତ 200ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତା ସହିତ ଚୈତନ୍ୟ ଜେନା 120ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ସୁଜିତ, ସଞ୍ଜିତ ଏବଂ ଚୈତନ୍ୟ
ଆଜ୍ଞା,
ମୁଁ ଏ ପଇସା ତ ତୁମେ ଦେଇଛ, ଫୁଲମାଳ ଦେଲ, ସେଥିରେ ତ ମୁଁ ଖୁସି।
ଆଉ କୋଉଥିରେ?
ଏଠି ବକଟ ପୁଅ ଯେଉଁ ସାହିତ୍ୟର ଭାଷାଗତ ଗଣ୍ଡି ଭିତରୁ ଯେଉଁ କେତେଟି ଉଚ୍ଚକୋଟର ଭାଷା କହିକି ଆଜି ଏ ମଞ୍ଚରେ ସମ୍ଭାଷଣ ଦେଇଛନ୍ତି, ଏ ପୁଅକୁ ମୁଁ ସାଧୁବାଦ ଜଣାଉଛି।
ଆମ ପୁରୀ ଜିଲ୍ଲା ଆଉ
କାଁ ଗୋଟେ ପାଟି କରୁଛୁ ବା? କଲ୍ୟାଣ କଳ୍ପଦ୍ରୁମ ନାରାୟଣ ଇଏ ପୁଅ ଗତିପଥ ସୁଫଳା ସୁଜଳା ଶସ୍ୟ ଶ୍ୟାମଳା କରାନ୍ତୁ ଏବଂ ସୁଜିତ ସମ୍ବିତିଙ୍କର ସେ ସତ୍ୟନାରାୟଣ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ବାବୁଙ୍କର କଲ୍ୟାଣକାରୀ ହୁଅନ୍ତୁ। ଇଏ ଅଖ୍ୟାତ ପଲ୍ଲୀ ନୁହଁ, ଇଏ ହେଉଛି ଅଟା ଏମିତି ଗୋଟିଏ କଥା ଜାଣିଛୁ?
ଆଜ୍ଞା।
ଇଏ ହେଉଛି ବିଖ୍ୟାତ ପଲ୍ଲୀ।
ବିଖ୍ୟାତ ପରା।
ଇଏ ଅସାଧାରଣ ମଞ୍ଚ ନୁହଁ।
ନା।
ଅସାଧାରଣଟା ସାଧାରଣ ଉପରେ।
ଉପରେ।
କ'ଣ ବୁଝ? ଅସାଧାରଣ ବ୍ୟକ୍ତିତ୍ୱ।
ହଁ।
ପୁଅ, ଇଏ କେବଳ ମହା ମହୋତ୍ସବ, ଇଏ କେବଳ ମହୋତ୍ସବ ନୁହଁ, ମହାମହୋତ୍ସବ।
ଏ
କଲ୍ୟାଣକାରୀ ହୁଅନ୍ତୁ ଆପଣଙ୍କର। ଆଉ ଆପଣଙ୍କର ଏ ଶତବାର୍ଷିକ ହୀରକ ଜୟନ୍ତୀ ସୁଚାରୁ ରୂପେ କାର୍ଯ୍ୟ ସମ୍ପନ୍ନ ହେଉ, ଏତିକି ଗରିବ ବ୍ରାହ୍ମଣର ଆତ୍ମନିବେଦନ। ବୋଲ ଆନନ୍ଦ ଏକବାର
ହରି।
କହିଲେ ରାଜା
ପ୍ରଭୁ।
ସାର୍ ମାନେ ଶୁଣ, ରାଜା ଯଦି ଅବନୀପତି, ଇଏ ଅବନୀ ମା ପାଇଁ କି ଲୁଗା ବୁଣିଛି?
ତାହେଲେ ଲୁଗା।
କବି ହେଲେ ଶ୍ରୀହର୍ଷ, ବହି ହେଉଛି ନୈଷଧ୍ୟମ ଚରିତ।
ହର୍ଷ। ଚରିତ।
ଶ୍ଲୋକ କେମିତି ଛନ୍ଦରେ ବୋଲା ହୁଏ ଟିକେ ସଚି ଭାଇନା ଶୁଣ।
ଶୁଣ।
ଆଜିକାଲି ଛୋଟ ଛୋଟ ପିଲାମାନେ ଏବେ ପାଲାକୁ ଆସିଲେଣି, ଯେତିକି ଶିଖିଛନ୍ତି ତୁମେ ଶିଖିନା। କହିଲା ଏ ସୀତା ସୁବର୍ଣ୍ଣରେ ବୟତିସ୍ମତ ଗୁଣେହି ମହାଶିବ୍ୟମନ ସହ କୃତ୍ୱରି ବହୁ ଦିଗାଙ୍ଗ ନାଙ୍ଗାଙ୍ଗ ଭରଣ ରଣାଙ୍ଗରେ ଯଶପଟଂ ତତ ଭଟଂ ଚାତୁରି ତୁରି। କେମିତି ଏ ମା ଅବନୀ ରାଣୀ ପାଇଁ ଲୁଗା ବୁଣିଛନ୍ତି ନା, ଇଏ ରାଜା ଯୋଉ ଐଶ୍ୱର୍ଯ୍ୟ ରୂପକ ଲୁଗା ବୁଣିଛନ୍ତି। ଐଶ୍ୱର୍ଯ୍ୟ କ'ଣ ଘରେ ବସିଲେ ହବ?
ନା।
ଯୋଉ ଗାୟକମାନେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି, ପୁରୀ ଜିଲ୍ଲା ହଉ, ଜଗତସିଂହପୁର ଜିଲ୍ଲା ହଉ, କଟକ ଜିଲ୍ଲା ହଉ, ଅନ୍ୟାନ୍ୟ ଖୋର୍ଦ୍ଧା ଜିଲ୍ଲା ହଉ, ସେମାନେ ପରିଶ୍ରମ କରିଛନ୍ତି, ସାଧନା କରିଛନ୍ତି।
ଆଉ
ଘରେ ବସିଲେ କେହି କେବେ ହେଲେ ପଦବୀ ଦେଇପାରିବେନି।
ନା।
ଇଏ ରାଜା କ'ଣ କରିଛନ୍ତି?
କହିଲ।
ନା, ବୟନ ଦଣ୍ଡରେ ଯେମିତି ବୁଣାକାର ଭାଇମାନେ ତନ୍ତୁବାୟ ପରିବାରରେ ଲୁଗା ବୁଣନ୍ତି, ଇଏ ଯୁଦ୍ଧ ଭୂମିରେ 80 ରୂପକ ବୟନ ଦଣ୍ଡ ବେମା ତାନ୍ତ ପାନିଆରେ
ବୁଣନ୍ତି, ପାନିଆରେ
ଅନ୍ୟ ଶତ୍ରୁମାନଙ୍କୁ ପରାସ୍ତ କରି ଐଶ୍ୱର୍ଯ୍ୟ ରୂପକ ବସ୍ତ୍ର କିଣିକିରି ରଖିଛି କି ଅବନୀ ରାଣୀ ପାଇଁ।
କରି ବାह ବାह ବାହ।
ଗୋଟେ ରାଜା ଯେତେବେଳେ ତା ରାଜ୍ୟରେ ବିଜୟ ଲାଭ କରେ, ଖୁସି ହୁଏ ସେ ମାଟି।
ମାଟି।
ଇଏ ଐଶ୍ୱର୍ଯ୍ୟ ରୂପକ, କୀର୍ତ୍ତି ରୂପକ, ଯଶ ରୂପକ, ଭାତି ରୂପକ ବସ୍ତ୍ର ବୟନ ଦଣ୍ଡରେ ବୁଣିଛି। ପିଲାମାନେ ଯେତିକି ବସିଛ ସବୁ ଶୁଣ।
ଶୁଣ।
ଇଏ ରାଜାଙ୍କର ଖାଲି କୀର୍ତ୍ତି ଯଶ କ'ଣ ମର୍ତ୍ତ୍ୟରେ, ସ୍ୱର୍ଗପୁରକୁ ବ୍ୟାପିଛି।
ଆଉ କେତେ ବାଟ ଯାଇଛି?
ଓଡ଼ିଆ ପଦ ସାହିତ୍ୟ ପଦେ ଆଣୁଛି। କବି ହେଲେ
କିଏ?
କବି ସୂର୍ଯ୍ୟ ବଳଦେବ ରଥ, ବହି ହଉଛି ଚନ୍ଦ୍ରକଳା।
ଦେଖିବା କଣ କହିଲେ।
ଆଣ।
କଲା ଅମରଙ୍କ ତୁଲେ ସମର କରିବା ସାମରଥ ପଣ ଯାର, ଇଏ ସାମରଥ ପଣ ଯାର, ଇଏ ନମରନ୍ତି ଶିଶୁ
କରୁଣ ସେ ଦେଶେ,
ଇଏ ନମରନ୍ତି ଶିଶୁ ତରୁଣ ଏ ଦେଶେ, ଆଉ ଜମର ଏ ପରି ଡର, ଆଉ ଜମର ଏ କାଇଁ କୁରୁ କୁରୁ କରୁଛୁ ଏତେବେଳେ? ଯା ତଳକୁ ମୁହଁ ପୋତି।
ପାଣି ଯାଉଛି ଆଜ୍ଞା।
ତୋର ସବୁବେଳେ ଅନ୍ୟ ମନସ୍କ ହଉଛୁ, ତୁ ସାଡ଼କୁ ଚାହିଁକି ବୁଝିଲୁ?
ହଁ।
ସବୁ ଚାଲିବ, ତା ଭିତରେ ପାଲା ଚାଲିବ।
ଚାଲିବ ତାହେଲେ ଅମର।
ଏଠି ଯେତିକି ବାବୁ ମାନେ ବସିଛ ଶୁଣ।
ଆଜ୍ଞା।
ଓହୋ, ହଉ ହଉ। ତେଣୁ ମୋ କହିବାର ତାତ୍ପର୍ଯ୍ୟ ସାର୍, ଧୀରେ ଧୀରେ ବାପା ଧୀରେ। ସ୍ୱର୍ଗପୁରରେ ଦେବତାମାନଙ୍କ ସହିତ ଯୁଦ୍ଧ କରିବାର ସାମର୍ଥ୍ୟ ଥିଲା ରାଜା ଦିଲ୍ଲୀପଙ୍କର ବାହୁବଳ। ରାଜା ହେଲେ ଦିଲ୍ଲୀପ।
ଦିଲ୍ଲୀପ।
କଣ ବୁଝୁଛୁ?
ଏଠି ବୁଝିଲି।
ଏତେ ଗୁଡ଼ିଏ କୀର୍ତ୍ତି ରାଜା ଅର୍ଜନ କରିଥିଲେ। ସାରେ, ରାଜାଙ୍କ ପାଖରେ ଯେତିକି ତା ନଥିଲା କୃତିତ୍ୱ, ରାଜାଙ୍କ ପଛରେ ଜଣଙ୍କର ପ୍ରଚ୍ଛନ୍ନ ହାତ ଥିଲା।
ହଁ ହଁ ସାର୍, ସେ ଜଣ କିଏ?
ପାଣି ପିଅନ୍ତୁ, ବସନ୍ତୁ, ଶୁଣନ୍ତୁ। ସବୁ ପିଲାମାନେ ଦେଖ, ରାଜା ଯୋଉ ଖ୍ୟାତି ଅର୍ଜନ କରିଛନ୍ତି ତା ପଛରେ କାହା ହାତ ଅଛି।
ସାର୍ କହିଲ।
ମୁଁ ଆଜି ଗାୟକ ହେଇଛି। ମୋ ପଛରେ ଦି ଜଣ ଗାୟକଙ୍କର ହାତ ଅଛି।
ହାତ ଅଛି।
ତିନି ଜଣ ଗାୟକଙ୍କର ଅଛି।
ତିନି ଜଣ।
ଜଣେ ମୋତେ ଚାମର ଦେଇଛନ୍ତି।
ଆଉ ଜଣେ?
ଦି ଜଣ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରିଛନ୍ତି।
ମୋତେ ସାହାଯ୍ୟ କରିଛନ୍ତି ଜଗନ୍ନାଥ ବେହେରା, ସାହାଯ୍ୟ କରିଛନ୍ତି ପ୍ରସନ୍ନ ପଟ୍ଟନାୟକ।
ଆଚ୍ଛା, ଚାମର ଦେଲେ କିଏ?
ବାପା ତ କରେଇ ଦେଲେନି, ଆଉ ବାମୁଣିଆ ଗାୟକ ଦେବେ, ବନମାଳୀପତି ଦେଲେ ଆଉ।
ବନମାଳୀପତି।
ତେଣୁ ରାଜା ଆଜି ଯୋଉ ଖ୍ୟାତି ଅର୍ଜନ କରିଛନ୍ତି, ତା ପଛରେ କାହାର ହାତ ଅଛି?
ହାତ।
ଯେତେ ଯୋଗ୍ୟ ବ୍ୟକ୍ତିତ୍ୱ ମାନେ ବସିଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି।
ପଚାର।
ଆପଣଙ୍କ ହିତ ପାଇଁ ପଚାରିବି।
ପଚାର।
କିଏ ଚାଷରେ ଆଗେଇଛ, କିଏ ବ୍ୟବସାୟୀରେ ଆଗେଇଛ, କିଏ ଶିକ୍ଷା କ୍ଷେତ୍ରରେ ଆଗେଇଛ, ଆପଣଙ୍କ ପଛରେ କାହା ହାତ ଅଛି?
ଆଗେଇଛ, କାହା ହାତ ଅଛି?
ଇଏ ରାଜା ଆଜି ଏତେ ଖ୍ୟାତି ଅର୍ଜନ କରି ସ୍ୱର୍ଗପୁରୀରେ ଦେବତାମାନଙ୍କୁ ଭୟଭୀତ କରେଇଛନ୍ତି। ତା ପଛରେ ହାତ ଅଛି କାହାର ଜାଣିଛୁ?
ସାର୍, କାର?
ଗୋଟିଏ ପଦ ଲେଖିଲେ କୁନ୍ତଳା କୁମାରୀ ସାବତ, ଇଏ ଗୋଟେ ନାରୀ କବୟତ୍ରୀ ଆସିଲେ।
ଆଣ।
କଣ ବୁଝୁଛୁ?
ଆଜ୍ଞା।
କଲା ନାରୀ ପ୍ରତିଭାରେ ଆଜି ସବୁ ପଞ୍ଚମରେ ପକେଇବି।
ପକା, ଆଜି ବି ଠିକ ଅଛି, ଖାଇଛ।
ଇଏ ଭାଗ୍ୟବନ୍ତ ପୁରୁଷ, ଇଏ ନାରୀ ତା ପଥ ସହାୟ, ନାରୀ ଧର୍ମ ପାଇଁ ପୁରୁଷ ହୁଏ ବଡ଼, କହନ୍ତି ପୁରାଣ ଜୟ, ଆରେ କହନ୍ତି ପୁରାଣ ଜୟ, ଆରେ ଭଲା, ଆରେ କହନ୍ତି ପୁରାଣ ଜୟ। କେବଳ ନାରୀ ପ୍ରତିଭାରେ ପୁରୁଷ ଖ୍ୟାତି ଅର୍ଜନ କରେ। ଆପଣ ଯେଡ଼େ ଦାମ୍ଭିକ ପୁରୁଷ ହେଇଥାନ୍ତୁ, ଆପଣଙ୍କ ସ୍ତ୍ରୀ ଯଦି ଘର ଧର୍ମ ମାନେ ଗୃହ ଧର୍ମ ରଖିଲାନି, ଠିକ ଗୃହିଣୀ ହେଲା ନାହିଁ, ଜମା ଆଗେଇ ପାରିବେନି।
ବେଶ, ହେଲା ନାଇଁ, ନା, ମଗା ବାଙ୍କ ସେଇ ଅବସ୍ଥା ନା ଆଉ।
ତୁ ସେଇ ଅବସ୍ଥା। ତୋ ବାଙ୍କା କ'ଣ କହୁଛୁ? ତୋ ପରିବାରରେ ଯେତେ ଟଙ୍କା ରୋଜଗାର କଲେ ତୋ ପୁଅ ବାୟକ, ଏ ରାୟପୁରେ କୋଉ ଚମ୍ପତି ଆସିଥିଲା, ତା ସାଙ୍ଗରେ ୟା ପୁଅ ବାୟକ, ଇଏ ପାଳିଆ।
ଆମ ବୁଦା ପଣ୍ଡିତ ଆଜ୍ଞା।
ଟଙ୍କା ନଉଛୁ, ତୋ ଘର କାଇଁ ଅରାୟ କରିନଉ?
ଟଙ୍କା କଣ ମୋ ଘରେ ରହୁଛି?
ତୋ ସ୍ତ୍ରୀ ନାରୀ ଧର୍ମ ରକ୍ଷା କରିନାହିଁ ଗୁରୁ ଗୁରୁଜନକୁ ସମ୍ମାନ ଦେଇନାହିଁ।
ନା, ନା।
ଗୋଟେ ନାରୀ ଗୃହସ୍ଥ ଆଶ୍ରମରେ ଯେମିତି ଚଳିବା କଥା, ସେମିତି ଯଦି ଗୋଟେ ନାରୀ ନ ଚଳିବ, ତା ଘରଟା ଧ୍ୱଂସ ହେଇଯିବ।
ଯେତେ ରୋଜଗାର କଲେ।
ତାହେଲେ ଇଏ ରାଜାଙ୍କ ପଛରେ କାହାର ହାତ ଅଛି? ତାଙ୍କ ରାଣୀଙ୍କର। ସେ ରାଣୀ କିଏ?
ରାଣୀ କିଏ?
ଲେଖିଲେ କାଳିଦାସ ବହି ରଘୁବଂଶ ମହାକାବ୍ୟ।
ଦେଖିବା।
କହିଲା ତସ୍ୟ ଦାକ୍ଷିଣ ରୂଢ଼େ ନଙ୍ଗ ନାମ ମଗଧ ବଂଶଜା, ପତ୍ନୀ ଦକ୍ଷିଣାତ୍ୟାସୀତ୍ ଘୋରସ୍ୱେବ ଦକ୍ଷିଣା। ଧୀରେ ଧୀରେ ପିଲାମାନେ ସମସ୍ତେ ବସିକି ଶୁଣ। ସେଇ ସଚି ଭାଇନା ବେଳକୁ ପାଣି ଫାଣି ବାଣ୍ଟିଥିଲେ ହେଇନଥାନ୍ତା। ପୁଅ, ଇଏ ଦାନୁକୁ ଯେମିତି ଦକ୍ଷିଣା,
ଦକ୍ଷିଣା,
ସେମିତି ପଣ୍ଡିତେ ମଗଧ ବଂଶ ଯା, ମଗଧ ରାଜ୍ୟର ରାଜକନ୍ୟା ଏମନ୍ତ, ତାଙ୍କର ନାମ ହେଉଛି ସୁଦକ୍ଷିଣା।
ଦକ୍ଷିଣା।
ଦକ୍ଷିଣା।
ଦାନୁକୁ ଦକ୍ଷିଣା ପରି ରାଜାଙ୍କ ସହିତ ସେ ରହିଛନ୍ତି। ପିଲାମାନେ, ଜ୍ଞାନୀମାନେ, ପଣ୍ଡିତମାନ, ଇଏ ରାଜାଙ୍କ ଖ୍ୟାତି ପାଇଁ ପଛରେ ପ୍ରଚ୍ଛନ୍ନ ହାତ ଅଛି ରାଣୀ ସୁଦକ୍ଷିଣାଙ୍କର। ରାଜା ରାଣୀ ଚଳୁଛନ୍ତି କେମିତି?
କେମିତି ଚଳିଲେ?
ଗୋଟିଏ କଥା ପିଲାମାନେ ଶୁଣ। କୋଳାହଳ ହବ, ସବୁ ହବ, ସେସବୁ ସକାଳୁ କାନରେ ପଡ଼ିବ, ଏ ପାଲା ବାଗ ହେଲାନି। ହଁ, 5 ରାତି ତ ଗଲାଣି, ଆଉ 2ଟା ରାତି ଆଉ କ'ଣ?
ହଁ।
ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା।
କେତେ ପରିଶ୍ରମ କରାଯାଉଛି। ମୋ କହିବାର ତାତ୍ପର୍ଯ୍ୟ ମଉସା, ଇଏ ରାଜରାଣୀ କେମିତି ରାଜାଙ୍କ ସହିତ ରାଣୀଙ୍କର ସମ୍ପର୍କ କେମିତି ଚଳଣି, ତା ବି କବି ଲେଖିଲେ, ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ।
ଚଳଣି ହବ।
ଆଜି କବି ଗଣିବ, ଆସିବ ଦ୍ୱିତୀୟ ଥାକରେ ପାଲା ଗାଇବ, ଧନମାଳି ବାଇଆ ମନ ହେଇପାରିବ ନାହିଁ।
ଆଜି କେତେ ଶ୍ଲୋକ ବୋଲା ହଉଛି ଶୁଣ ଟିକେ।
ଓହୋ, ମୁଁ ତାଙ୍କୁ କହୁଛି, ଆପଣଙ୍କୁ ସେ କଥା ମୁଁ କହିପାରିବିନି, କାରଣ ଏ ମଞ୍ଚରେ ବହୁ ବରିଷ୍ଠ ଗାୟକ ପାଲା ଗାଇ ଯାଇଛନ୍ତି। ଆମେ ତାଙ୍କ ପାଦ ଧୂଳିକି ସମାନ ହବୁ ନାହିଁ। କିନ୍ତୁ ପୁଅ,
ଆଜ୍ଞା।
କେମିତି ଚଳୁଛନ୍ତି ରାଜାରାଣୀ, ସେମିତି ତୁମେ ସ୍ୱାମୀ ସ୍ତ୍ରୀ ଚଳିବ, ଶୁଣ।
ଟିକେ ବତା।
କହିଲା, ଏକ ପ୍ରାଣ ରାଜ ଦମ୍ପତି, ଇଏ ଭିନ୍ନ ମାତ୍ର କାୟା, ସେ ବୁଝିଲେ ସତୀ ପତିଙ୍କି ଯଥା କାୟାକୁ ଛାୟା। ଅପର୍ଣ୍ଣା ଦେବୀ କହିଲେ, ରାଜା ରାଣୀଙ୍କର ଶରୀର ସିନା ଅଲଗା, ମନ ଏକ, ପ୍ରାଣ ଏକ।
ଗୋଟିଏ।
ଦାମ୍ପତ୍ୟ ପ୍ରେମର ମନ୍ଦାକିନୀ ସ୍ରୋତ ଦୁହିଁଙ୍କ ହୃଦୟରେ ପ୍ରବାହିତ। ରାଜାଙ୍କର କୌଣସି କଥାକୁ କେବେ ରାଣୀ ଅମାନ୍ୟ କରନ୍ତି ନାହିଁ।
ନା।
ରାଜାଙ୍କ ମନରେ ଦୁଃଖ ଦେଲା ଭଳି କାମ କରନ୍ତି ନାହିଁ ରାଣୀ।
ନା।
ଯୋଉ ପରିବାରରେ ସ୍ତ୍ରୀ ବାରମ୍ବାର ସ୍ୱାମୀ ମନରେ ଆଘାତ ଦେଲା ପରି କାମ କରେ, ସେ ସ୍ୱାମୀର ତ ଦୁଃଖ ମନରେ, ବିତୃଷ୍ଣା ମନରେ ଦିନ କଟିବ, ସେ ଘର କ'ଣ ଚଳେଇବ?
କରେ,
ଏଇଟା ଠିକ।
ତା ଚିନ୍ତା ତ ବଢିଯିବ। ତା ପ୍ରେସର ବଢିଯିବ।
ବଢିଯିବ।
ତା ସୁଗାର ବଢିଯିବ।
ବଢିଯିବ।
ତେଣୁ ପଣ୍ଡିତେ, କାୟାକୁ ଛାୟା ନ ଛାଡ଼ିଲା ପରି ରାଜାକୁ ରାଣୀ ଛାଡ଼ନ୍ତିନି।
ଛାଡ଼ନ୍ତିନି।
ଏତେବେଳେ ଯେତେବେଳେ ରାଜା ଆଜି ଏତେ ଦିନ ପରେ ଶୁଣିଲେ ବ୍ରହ୍ମା କହିଛନ୍ତି ଯେ କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ ନେଲେ ନିଶ୍ଚିତ ଭାବରେ ବଂଶ ରକ୍ଷା ହେବ, ରାଜାଙ୍କର ଆନନ୍ଦ କହିଲେ ନ ସରେ। ରାଜା କହିଲେ, ଇଏ ସୁସମ୍ବାଦଟା ରାଣୀଙ୍କ ପାଖରେ ପହଞ୍ଚେଇ ଦବା।
ଠିକ।
ବାବା, ରାଣୀଙ୍କ ପାଖରେ ଏ ସୁସମ୍ବାଦଟା ପହଞ୍ଚେଇ ଦବା, କାରଣ ରାଣୀ ମୋର ଦୁଃଖରେ କାଳ କାଟୁଛି।
ଆଜ୍ଞା। ପହଞ୍ଚେଇ ଦିଅ। ହଁ ହଁ ହଁ
ବ୍ରହ୍ମା ଯେତେବେଳେ କହିଛନ୍ତି କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ ନେଲେ ମୋ ବଂଶ ରକ୍ଷା ହବ, ଇଏ ସୁସମ୍ବାଦ ରାଣୀକି ଦେବି।
ହବ,
ରାଜା ବିଳମ୍ବ ନ କରି କ୍ଷିପ୍ର ବେଗରେ ରାଣୀ ହଂସପୁରକୁ ଗମନ କଲେ।